ଭିତରେ ଭଡ଼ାଟିଆ ଗୁଣ୍ଡାମାନେ କାମ କରୁଛନ୍ତି। ଆଉ ଅଚ୍ୟୁତ ସାମନ୍ତ ଦାବି କରିପାରିବେ ନାହିଁ। ୟା ଗୋଟେ ଆନ୍ତର୍ଜାତିକ ଲଜ୍ଜା ହୋଇଗଲା।
ଆପଣଙ୍କର ଏ ଯେଉଁ ସ୍ୱର ଉଠୁଛନ୍ତି, ଆଗାମୀ ଦିନରେ ଇଏ ସ୍ୱର ଦବିଯିବନି ତ?
କିଟିରେ ଧାରଣା ଦେବୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ। ଆପଣ ଯାହା କହୁଛନ୍ତି ତାହା ସତ୍ୟ ହୋଇଥିଲେ ଦୁର୍ଭାଗ୍ୟଜନକ।
ନେପାଳ ତ ହେଉଛି ଆମେ ପିଲାଙ୍କୁ ଗୋଟେ ଘଟଣା ତ ଘଟିଛି, ପିଲାଙ୍କୁ କେମିତି ସେଭ୍ କରି ରଖାଯିବ ସେଇଟା ଚିନ୍ତା ହେଲାନି, କିନ୍ତୁ ରାଷ୍ଟ୍ର ଚ୍ୟାଲେଞ୍ଜ କରି ଯେଉଁଟା କହିଲେ ସେଇଟା ଭୁଲ।
ଯେ କିଟ୍ ଏକ ଅଗ୍ରଣୀ ଅନୁଷ୍ଠାନରେ ଆପଣ କିଭଳି ଏଭଳି ଅଭିଯୋଗ ଆଣୁଛନ୍ତି?
ଭିତର ପୁରାପୁରି ଫମ୍ପା, ଭିତରେ ଶୈକ୍ଷିକ ବାତାବରଣ ଆଦୌ ନାହିଁ। ଭିତରେ ଭଡ଼ାଟିଆ ଗୁଣ୍ଡାମାନେ କାମ କରୁଛନ୍ତି। କିଛି ଅଧ୍ୟାପକ ଅଧ୍ୟାପିକା ବାଉନ୍ସରଙ୍କଠୁ ବେଶୀ ବଳିକିରି କାମ କରୁଛନ୍ତି। ଛାତ୍ରଛାତ୍ରୀମାନେ ତାଙ୍କ ସ୍ୱାଭିମାନକୁ ବାଧିଲେ, ତାଙ୍କର ଇଜ୍ଜତକୁ ବାଧିଲେ, ମାନବିକତାକୁ ବାଧିଲେ ଯଦି ସ୍ୱର ଉଠେଇବେ ତାଙ୍କୁ ଜବତ କରୁଛନ୍ତି, ଦମନ କରୁଛନ୍ତି। ନେପାଳୀ ଛାତ୍ରୀ ମୃତ୍ୟୁ ପରେ ଏସବୁ ପର୍ଦ୍ଦାଫାଶ ହେଇଗଲା। ଆଉ ଅଚ୍ୟୁତ ସାମନ୍ତ ଦାବି କରିପାରିବେ ନାହିଁ। ୟା ଗୋଟେ ଆନ୍ତର୍ଜାତିକ ଲଜ୍ଜା ହେଇଗଲା। ଅଚ୍ୟୁତ ସାମନ୍ତ ବର୍ତ୍ତମାନ ତାଙ୍କ ବିରୁଦ୍ଧରେ ଯେଉଁ ତଦନ୍ତ ହେବ ତାର ସିଏ ଉପଯୁକ୍ତ ସାମ୍ନା କରନ୍ତୁ, ଆମେ ଆହ୍ୱାନ କରୁଛୁ।
ଦେଖନ୍ତୁ କିଭଳି ଭାବରେ ନେପାଳୀ ସମାଜ ବା ନେପାଳର ନାଗରିକ ଏଠାରେ ଉପସ୍ଥିତ ଅଛନ୍ତି ଏବଂ ସେମାନେ ଏକ ଦୃଢ଼ ସ୍ୱର ଉଠାଉଛନ୍ତି। ଏ କିଟ୍ର ଏ ଯେଉଁ ଘଟଣା ଘଟିଛି, ସାଂଘାତିକ ଘଟଣା, ତା ବିରୁଦ୍ଧରେ ଆଜି ଏ ସ୍ୱର ଭୁବନେଶ୍ୱରରୁ ପୁଣି ଉଠିଛି। ଏକ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ପୁଣି ଥରେ ମୁଁ ପଚାରିବି। ଦେଖନ୍ତୁ, ପୂର୍ବ ଦିନମାନରେ ଦେଖିଛେ ଅନେକ ସଂଗଠନ କିଟ୍ ସମ୍ମୁଖରେ ଆନ୍ଦୋଳନ କଲେ, ଅନେକ ଗଣମାଧ୍ୟମ ମଧ୍ୟ ଏହାକୁ ଓଡ଼ିଶା ଖାଲି ନୁହେଁ ଭାରତବର୍ଷରେ ଆନ୍ତର୍ଜାତିକ କ୍ଷେତ୍ରରେ ମଧ୍ୟ ପହଞ୍ଚାଇଲେଣି। ଆପଣଙ୍କର ଏ ଯେଉଁ ସ୍ୱର ଉଠୁଛନ୍ତି, ଆଗାମୀ ଦିନରେ ଇଏ ସ୍ୱର ଦବିଯିବନି ତ?
ଆଜି ଉଠିଥିବା ସ୍ୱର ଏ ସେ ସ୍ୱର ସାଙ୍ଗେ ସମାନ ନୁହେଁ। ଇଏ ଗୋଟେ ଅଲଗା ସ୍ୱର, ଭିନ୍ନ ସ୍ୱର ଏବଂ ଜବରଦସ୍ତ ସ୍ୱର, ଜବରଦସ୍ତ ପ୍ରତିବାଦ ହେବ। ଆମେ କରିବୁ ଉଭୟ ସଂଗଠନ ତରଫରୁ, ଓଡ଼ିଶାର ସ୍ୱାଭିମାନୀ ଜନଗଣ ଏବଂ ନେପାଳର ଯେଉଁମାନେ ନେପାଳବାସୀ ଅଛନ୍ତି, ନେପାଳ ସମାଜ ଅଛନ୍ତି, ମିଶିକରି ରାଜ୍ୟପାଳଙ୍କୁ ଭେଟିବୁ, ଅଶୋକ ପରିଜାଙ୍କ ବିରୁଦ୍ଧରେ ହାଇକୋର୍ଟ ଏ ବାର୍ କାଉନସିଲ୍ ଅଫ୍ ଇଣ୍ଡିଆକୁ ଲେଖିବୁ ଏବଂ ଦରକାର ପଡ଼ିଲେ କିଟିରେ ଧାରଣା ଦେବୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ। ତେଣୁ ଆମେ ପ୍ରତିବାଦ ଜାରି ରଖିବୁ ନ୍ୟାୟ ମିଳିବା ପର୍ଯ୍ୟନ୍ତ। ମୁଁ ଜାଣିନି କିଏ କାହିଁକି ଉଠି ଯାଉଛନ୍ତି, କିଏ କ୍ଷଣିକ ପାଇଁ ଆନ୍ଦୋଳନ କରୁଛନ୍ତି। ଆମେ ଆଜି ଜିଦ୍ର ସହିତ ଘୋଷଣା କରୁଛୁ, ଆମ ନେପାଳର ଛାତ୍ରଛାତ୍ରୀ ପିଲାମାନେ ନ୍ୟାୟ ପାଇବେ, ଭୟଶୂନ୍ୟ ହୋଇ ପଡ଼ିବେ। ଆଉ କୌଣସି ଅଘଟଣ କିଟ୍ରେ ଘଟିବନି। ସରକାର ଏ ଗ୍ୟାରେଣ୍ଟି ନ ଦେବା ପର୍ଯ୍ୟନ୍ତ ଆମେ ଆନ୍ଦୋଳନକୁ ଚାଲୁ ରଖିବୁ। ଯୁଦ୍ଧକାଳୀନ ଭିତରେ କିଟ୍ ପରିସରରେ ଶାନ୍ତି ଫେରାଇ ଆଣିବା ପାଇଁ ଶ୍ରୀଯୁକ୍ତ ମୋହନ ମାଝୀଙ୍କ ସରକାର କାମ କରିବ। ଆମେ ଆଶା କରୁଛୁ କେନ୍ଦ୍ରମନ୍ତ୍ରୀ ଯିଏ ଓଡ଼ିଶାରୁ ଅଛନ୍ତି, ଶିକ୍ଷାମନ୍ତ୍ରୀ, ବର୍ତ୍ତମାନ ସେ ନେପାଳ ସରକାର ସାଙ୍ଗରେ ନେତୃତ୍ୱ ନେଇ କଥାବାର୍ତ୍ତା କରି ପୁନର୍ବାର ଓଡ଼ିଶାର ନାମକୁ ଶିକ୍ଷା ଜଗତରେ ଟେକି ରଖିବାର ବ୍ୟବସ୍ଥା କରନ୍ତୁ, ନହେଲେ ଆମେ ତାଙ୍କୁ ମଧ୍ୟ ଛାଡ଼ିବୁ ନାହିଁ। ସେଥିପାଇଁ ଆନ୍ଦୋଳନ ପ୍ରଖର କରିବୁ।
ଦେଖନ୍ତୁ କିଭଳି ଭାବରେ ଏ ଘଟଣା ଓଡ଼ିଶା ଲୋକଙ୍କୁ ଜମା ଅଛପା ନୁହେଁ, ଘଟଣା ସମସ୍ତେ ଜାଣିଛନ୍ତି କିଭଳି ଭାବରେ ନେପାଳୀ ଛାତ୍ରୀ ଓଡ଼ିଶାରେ ବା କିଟ୍ ବିଶ୍ୱବିଦ୍ୟାଳୟ ହତା ଭିତରେ ମୃତ୍ୟୁବରଣ କରନ୍ତି, ଆତ୍ମହତ୍ୟା କରନ୍ତି। ଆତ୍ମହତ୍ୟାକୁ ଛପାଇ ଦେବା ପାଇଁ କିଟ୍ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ଏହାକୁ ନେଇକି ତ୍ୱରାନ୍ୱିତ କାର୍ଯ୍ୟ କରନ୍ତି ଏବଂ କିଭଳି ଭାବରେ ତାଙ୍କୁ ଭୁବନେଶ୍ୱର ଷ୍ଟେସନରେ ନୁହେଁ କଟକ ଷ୍ଟେସନରେ ତାଙ୍କୁ ତରବରିଆ ଭାବରେ ଛାଡ଼ିଦେବା ପାଇଁ ଚେଷ୍ଟା କରୁଥାନ୍ତି। ଏବଂ ୟା ଭିତରେ ସବୁଠୁ ବଡ଼ ପ୍ରସଙ୍ଗ ହେଉଛି ତାଙ୍କୁ ମାଡ଼ ମରାଯାଏ ଏବଂ ତାଙ୍କ କର୍ତ୍ତୃପକ୍ଷଙ୍କର ଏକଥା ମଧ୍ୟ କ୍ୟାମେରା ସାମ୍ନାରେ ସେମାନେ କୁହନ୍ତି ଯେ କିସ୍ର ଯେଉଁ ଅଛନ୍ତି ଆବାସିକ ଅଛନ୍ତି ସେମାନଙ୍କୁ ମାଗଣାରେ ଖାଇବାକୁ ଦିଆଯାଏ। ନେପାଳର ଟୋଟାଲ ବଜେଟ୍ ସେତିକି। ମୋ ସାଙ୍ଗରେ ଅଛନ୍ତି, ଟିକେ ମୁଁ ଅନୁରୋଧ କରି କ୍ୟାମେରା ପର୍ସନକୁ ସେ ଦେଖେଇବେ। ମୋ ସାଙ୍ଗରେ ନେପାଳର ଆଜ୍ଞା ଟିକେ ସ୍ୱାଗତ କରୁଛି ଆପଣଙ୍କୁ। ନେପାଳର ଯୁବ ଅଛନ୍ତି ମୋ ସାଙ୍ଗରେ ନାଗରିକ, ତାଙ୍କ ସହିତ କଥା ହେବା, ତାଙ୍କର କ'ଣ ରହିଛି ଏ ବିଷୟରେ ପ୍ରତିକ୍ରିୟା। ଆଜ୍ଞା, ଆପଣଙ୍କ ନାଁ କ'ଣ ଆଜ୍ଞା?
ଗିରିରାଜ।
ଆଉ କ୍ୟା
ମୂଳ ପର୍ବ ଅଖିଳ ଭାରତୀୟ ଏକତା ସମାଜ East Zone Regional Committee Secretary.
ହଁ, ଆପଣ ନେପାଳର?
ନେପାଳ।
ନେପାଳର କୋଉଠି?
ଆମର ନେଟିଭ୍ ହେଉଛି ଡିଷ୍ଟ୍ରିକ୍ଟ ପ୍ୟୁଠାନ। ଆମେ ବର୍ତ୍ତମାନ ଏଇଠି ଜବ୍ କରୁছি।
ଆପଣ ଓଡ଼ିଆ କହୁଛନ୍ତି, ସବୁଠୁ ବଡ଼ ବଢ଼ିଆ କଥାଟି। ଦେଖନ୍ତୁ କିଭଳି ଭାବରେ ନେପାଳର ଯୁବକ ନେପାଳର ନାଗରିକ ହେଇକରି ଓଡ଼ିଶାକୁ ଏତେ ଭଲ ପାଆନ୍ତି ଯେ ଓଡ଼ିଆ ମଧ୍ୟ କହିବା ଜାଣିସାରିଲେଣି। କେଡ଼େ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା। ଆଉ ସେଇ ନେପାଳର ଛାତ୍ରୀ ଭୁବନେଶ୍ୱର କିଟ୍ ବିଶ୍ୱବିଦ୍ୟାଳୟ ହତା ଭିତରେ ଆତ୍ମହତ୍ୟା କରିବା ଘଟଣା କେତେ ନିନ୍ଦନୀୟ ଆପଣମାନେ ଅନୁମାନ ଲଗାନ୍ତୁ। ମୁଁ ନିଶ୍ଚୟ ତାଙ୍କ ସାଙ୍ଗରେ ଆହୁରି କଥାକୁ ଆହୁରି ବଢ଼େଇବି ଯେ କିଭଳି ଭାବରେ ଆଜ୍ଞା ଏ ଘଟଣା ନେଇ କ'ଣ
ଯାହା ପାଇଁ ହେଇଛି ତାକୁ ଦୋଷୀ ମୋତେ କେବେ ସେ ତାକୁ ଜେଲରୁ ଫୁର୍ସତ ନ ଦିଅନ୍ତୁ। ହଁ, ଗୋଟେ ରାଷ୍ଟ୍ରକୁ ଚ୍ୟାଲେଞ୍ଜ ଦେଇକି ଯେଉଁଟା ବଜେଟ୍ ଉପରେ ଯେଉଁ କହିଲେ ସେ ତ ଆଡ଼ମିନିଷ୍ଟ୍ରେଟିଭ୍ ଭୁଲ, ତାଙ୍କର ଏମ୍ପ୍ଲୟିଜ୍ ମାନେ ଯେଉଁଟା କହିଛି ସେଇଟା ଭୁଲ। ସେଇଟା ତା ପାଇଁ ସେ ଆଡ଼ମିନିଷ୍ଟ୍ରେଟିଭ କ'ଣ କରିଛି କି ସରକାର କ'ଣ କରୁଛି, ସେ ସରକାର ପିଲାଙ୍କୁ ଗୋଟେ ଘଟଣା ତ ଘଟିଛି, ପିଲାଙ୍କୁ କେମିତି ସେଭ୍ କରି ରଖାଯିବ ସେଇଟା ଚିନ୍ତା ହେଲାନି। କିନ୍ତୁ ରାଷ୍ଟ୍ର ଚ୍ୟାଲେଞ୍ଜ କରି ଯେଉଁଟା କହିଲେ ସେଇଟା ଭୁଲ। ଆମେ ଭୁଲ କହିଛୁ, ଆମେ ଯାଇଥିଲୁ, ସବମିଟ୍ କରିଥିଲୁ, ମିଟ୍ ବି କରିଥିଲୁ, ମିଟ୍ ବି କରିଥିଲୁ। ସେଥିପାଇଁ ଆମର ଦାବି ହେଉଛି ଯିଏ ମାନେ ଭୁଲ କରିଛି ତାକୁ କାରବାଇ ହଉ, ଦୋଷୀକୁ ଜମା ତାକୁ ଛାଡ଼ନ୍ତୁ ନାହିଁ। ସରକାର ସହିତ ବି ଆମର ଡିମାଣ୍ଡ ଅଛି ଆଉ ଆଡ଼ମିନିଷ୍ଟ୍ରେଟିଭ କିଟ୍ ୟୁନିଭର୍ସିଟି ଆମର ସେଇଟା ଡିମାଣ୍ଡ ଆମେ କରିଛୁ। ଆଜି ଯାଇକି 1 ତାରିଖ ହେଇଗଲାନି, ଏ କାହିଁକି ଲେଟ୍ ହେଉଛି ଆସ୍ତେ ଆସ୍ତେ ଜଣାପଡ଼ୁଛି। ଆଗକୁ ଯଦି କିଛି ଷ୍ଟେପ୍ ନ ନେଲେ କିଛି ତ ଉପର ମହଲକୁ ପ୍ରେସର କରିବାକୁ ପଡ଼ିବ। ଯେଉଁଟା ଘଟିଛି କାହିଁକି ଘଟିଲା ତାକୁ ହେଉଛି ତ ଭେରିଫିକେସନ୍ କରି ତାଙ୍କୁ ୟାକୁ ଆଣିଲେ କାନୁନ ଭିତରେ ଆଣିଲେ ସେ ସବୁ ବାହାରିଯିବ। ଯଦି ଯେଉଁ ତାଙ୍କୁ ସେମାନଙ୍କୁ କାନୁନ ଭିତରେ ନ ଆଣିବି ଯଦି ଏମିତି ତ ହେବ। ଆମେ ଚାହୁଁଛୁ ଯିଏ ଘଟଣା ଘଟେଇଛି ଦୋଷୀକୁ କାରବାଇ ହଉ, କାରବାଇ ହଉ।
ଦୋଷୀ ତ କାରବାଇ ତ ବନ୍ଦ ହେଇଛି।
କାହା ପାଇଁ ହେଇଛି ସେଟା ତ ହେଇଗଲାନି। ଏ ଘଟଣା ଯେଉଁ ଷ୍ଟୁଡେଣ୍ଟ ଉପରେ ଯେଉଁ କିଟ୍ ଯେଉଁ ପ୍ରକାର ହେଇଛି, ତାଙ୍କୁ ତଡ଼ି ଦେଇଛନ୍ତି, ବାଡ଼ାବାଡ଼ି କରିଛନ୍ତି, ହଁ ସେଇଟା ଭୁଲ, ହଁ ସେଇଟା କାହିଁକି କରିଛନ୍ତି?
ଆପଣ କୋଉଠି ନେପାଳ?
ଆଜ୍ଞା।
ନେପାଳର?
ଆଜ୍ଞା। ନେପାଳର ଝିଅ ହଉ ଚାहे ଇଣ୍ଡିଆର ଝିଅ ହଉ ଚାहे ଲଣ୍ଡନ, ପାକିସ୍ତାନ, ଯେଉଁଠିକାର ବି ଝିଅ ହଉ, ନ୍ୟାୟ ତ ମିଲନା ହିଁ ଚାହିଏ ବିଲକୁଲ। ତ ଗୋଟେ ଝିଅ ସେମିତି ମାନେ କାର୍ଯ୍ୟ କରିଛି ତ ତାକୁ ସପୋର୍ଟ ନ କରି ତାକୁ ସପୋର୍ଟ କରିବା ଦରକାର। ଉଲ୍ଟା ସେମାନେ ଯେ ମାଡ଼ ମାରିଛନ୍ତି, ପିଟିଛନ୍ତି, ଲାଠିଚାର୍ଜ କରିଛନ୍ତି, ଯାହା ମିଡ଼ିଆ ବାଲା ଥ୍ରୁରୁ ଜଣାପଡ଼ୁଛି, ତ ସେଇଟା ବହୁତ ଗଲତ କରିଛନ୍ତି ସେମାନେ।